ବର୍ତ୍ତମାନ ମନ୍ଦାର ଗଛରେ ଖାସ୍ କରିକି କଢ଼ ଝଡ଼ିବାର ବହୁତ କିଛି ସମସ୍ୟା ବର୍ତ୍ତମାନ ଦେଖାଯାଉଛି। କଢ଼ ଝଡ଼ିବାର କ'ଣ କ'ଣ ସବୁ କାରଣ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ତା'ର ଆମେ କ'ଣ ଉପାୟ କରିବା ଯାହାଦ୍ୱାରା କି ଆମ ଗଛରେ କଢ଼ ଗୁଡ଼ିକ ଝଡ଼ିବ ନାହିଁ, ଗଛ ଗୁଡ଼ିକର ଯେଉଁ କଢ଼ ଗୁଡ଼ିକ ଅଛି ତା'ର ପାଖୁଡ଼ା ଭଲ ଭାବରେ ଖୋଲିବ। ବେଳେବେଳେ ଏମିତି ବି ହୁଏ କି ଗଛର ଯେଉଁ କଢ଼ ଅଛି ସେ ଜମାରୁ ଫୁଟେ ନାହିଁ, ଏମିତି କଢ଼ର ଅବସ୍ଥାରେ ହିଁ ସେ ଝଡ଼ିପଡ଼େ। କିଛି କିଛି ଅଛି ଯେଉଁଟାକି ଛୋଟ ଛୋଟ କଢ଼ ହେଇକି ସେ ଝଡ଼ିଯାଏ, ଆଉ କିଛି ଅଛି ଯେଉଁଟାକି ଟିକେ ବଡ଼ ଆକାରର କଢ଼ ହେଇକି ଝଡ଼ି ଯାଇଥାଏ। ଦେଖିପାରୁଥିବେ ଏଇଭଳିଆ। ସିଏ ମୋର ଗୋଟେ ମନ୍ଦାର ଗଛ ଯେଉଁଟାକି ହାଇବ୍ରିଡ଼ ଭେରାଇଟିର, ଆଉ ଦେଖନ୍ତୁ ତା'ର କଢ଼ ନ ଫୁଟିକି ଏପରି ଭାବରେ ଝଡ଼ିଯାଇଛି। ଇଏ କଢ଼ ଆପେ ଆପେ ଜମାରୁ ବି ଝଡ଼ି ନଥାଏ, ଏ କଢ଼ ନ ଫୁଟିକି ଏହିପରି ଭାବରେ ଗଛରେ ହିଁ ଲାଗି କରିକି ରହିଥାଏ। ଯେପର୍ଯ୍ୟନ୍ତ ଆକୁ ଆପଣ ବା ୟାର ଯେଉଁ ଟାଇମ୍ଟା ଅଛି, ଯେପର୍ଯ୍ୟନ୍ତ ଇଏ ଫୁଲ ନ ଶୁଖିଛି ସେତେ ପର୍ଯ୍ୟନ୍ତ ଇଏ ଝଡ଼ିବ ନାହିଁ। ଯେମିତିକି ଦେଖି ନିଅନ୍ତୁ, ଏଠି ଗୋଟେ କଢ଼ ଅଛି, ଦେଖିପାରୁଥିବେ କଢ଼ର ସାଇଜ୍। କଢ଼ ଛୋଟ ଥିଲା, ଛୋଟରୁ ଧୀରେ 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 ବଡ଼ ବି ହେବାକୁ ଲାଗିଲାଣି, କିନ୍ତୁ ବର୍ତ୍ତମାନ ଏଯାଏଁ ବି ଇଏ ଯେଉଁ କଢ଼ ଅଛି ଇଏ ଫୁଟୁନାହିଁ। ତ ତା'ର କ'ଣ ରିଜନ୍ ଅଛି? ତ ପ୍ରଥମେ ଦେଖିନିଅନ୍ତୁ, କଢ଼ଟିକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। କଢ଼ର ତଳ ପୋଜିସନ୍ଟା ଆପଣଙ୍କୁ ଟିକେ ଟିକେ ଜଷ୍ଟ ହଳଦିଆ ଦେଖାଯାଉଥିବ, ଦେଖିପାରୁଥିବେ। ତ ୟାର ଅର୍ଥ ହେଉଛି ବି ଯେଉଁ କଢ଼କୁ ଯେଉଁ ପାଣି ଦରକାର ତାକୁ ଭଲ ଭାବରେ କିଏ ମିଳିପାରୁନାହିଁ, ଯାହାଦ୍ୱାରା କି କଢ଼ର ଯେଉଁ ପୋଜିସନ୍ଟା ଅଛି ବା ଯେଉଁ ତା ତଳ ଡେମ୍ଫଟା ଅଛି ସିଏ ଆପଣଙ୍କୁ ଟିକେ ହଳଦିଆ ଦେଖାଯାଉଛି। ତା ସହିତ ଖତର କିଛି ଅଭାବରେ ମଧ୍ୟ କଢ଼ର ଯେଉଁ ପାଖୁଡ଼ା ଗୁଡ଼ିକ ଅଛି ସେଗୁଡ଼ିକ ଭଲ ଭାବରେ ଖୋଲି ନଥାଏ। ଆପଣ ଭାବୁଥିବେ ଏ ଯେଉଁ କଢ଼ ବର୍ତ୍ତମାନ ଇଏ ହେଇସାରିଛି, କାଲି ଫୁଟିବ କିମ୍ବା ପହରଦିନ ଫୁଟିବ କିମ୍ବା ତା ପରଦିନ ଫୁଟିବ, ଏହିପରି ଭାବରେ 3ରୁ 4 ଦିନ ପଳେଇବ, କିନ୍ତୁ ଆପଣଙ୍କର କଢ଼ଟି ଜମାରୁ ବି ଫୁଟିବ ନାହିଁ। ଏହିପରି ଭାବରେ ପାଖୁଡ଼ା ଧୀରେ ଧୀରେ ତାର ଯେଉଁ ଉପର ପାଖୁଡ଼ା ଗୁଡ଼ିକ ଅଛି ବା ଉପର ପେଟାଲ୍ସ ଗୁଡ଼ିକ ଅଛି ସେଗୁଡ଼ିକ ଧୀରେ ଧୀରେ ଜଳିବା ବି ଷ୍ଟାର୍ଟିଂ ହେଇଯିବ। ତାପରେ ଆପଣଙ୍କୁ ଲାଗିବ କି ଆଚ୍ଛା, ଇଏ କଢ଼ ମୋର ଫୁଟିବ ନାହିଁ। ତ ଏହିପରି ଭାବରେ କିଛି ପ୍ରୋବ୍ଲେମ୍ ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ମୁଁ ମଧ୍ୟ ସେଥିରେ ଫେସ୍ କରୁଛି। ମୋର ଏ ଯେଉଁ ମନ୍ଦାର ଗଛ ଅଛି ଏଥିରେ ବି କଢ଼ ଆସୁଛି, ବହୁତ ସାରା କଢ଼ ଆସୁଛି, କିନ୍ତୁ ସେଥିରେ ତାର ଯେଉଁ ପାଖୁଡ଼ା ଗୁଡ଼ିକ ଖୋଲୁ ନାହିଁ। ତ ତାର ମେନ୍ କାରଣ କ'ଣ ଆଉ ତାର ଆପଣ କିପରି ତାର ଟ୍ରିଟମେଣ୍ଟ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ କରିନେବେ, ଆଉ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମେ ଆମେ ଯେଉଁ କାମ କରିବା ସିଏ ହେଉଛି ଆମର ମାଟି। ଆମେ ପ୍ରଥମେ ମାଟିକୁ ଚେକ୍ କରିବା। ମାଟିରେ ଯାହା ବି କିଛି ଅନାବନା ଘାସ ଉଠୁଛି ପ୍ରଥମେ ଆମେ ତାକୁ ସଫା କରିବା, କାରଣ ଏଗୁଡ଼ିକ ଆମେ ଯାହା ବି କିଛି ଖତ ଦେଇଥାନ୍ତି ସେସବୁ ଶୋଷି କରିକି ନେଇଯାଇଥାଏ। ଆଉ ଗଛକୁ ତାର ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ମିଳିବା କଥା ତାର କିଛିଟା ନ୍ୟୁଟ୍ରିଏଣ୍ଟସ୍ ଆମ ସେ ଯେଉଁ ଅନାବନା ଘାସ ଥାଏ ସେମାନେ ନେଇଯାଆନ୍ତି। ତାପରେ ଆମେ କ'ଣ କରିବା, ମାଟିର ଆମେ ହାଲକା ହାଲକା ଟିକେ ଖୋଳିଦେବା ମାଟିକୁ, ଆଉ ମାଟିକୁ ଟିକେ ଏପଟ ସେପଟ କରିଦେବା, ଯାହାଦ୍ୱାରା କି ଚେର ଯେଉଁଗୁଡ଼ିକ ଅଛି ତାକୁ ଭଲ ଭାବରେ କିଛି ଅକ୍ସିଜେନ୍ ମିଳିଯିବ ଆଉ ମାଟିଟି ଆମର ବହୁତ ବଢ଼ିଆ ଫୁସଫୁସିଆ ମଧ୍ୟ ହେଇଯିବ। ଯେତେବେଳେ ବି ଆପଣ ମନ୍ଦାର ଗଛକୁ ତା'ର ସାଇଡ଼୍ର ମାଟି ଗୁଡ଼ିକ ଖୋଳିବେ, 7 ଦିନରେ ଥରେ କିମ୍ବା 3 ଦିନରେ ଥରେ ତାକୁ ଖୋଳିବେ ନାହିଁ, 15 ଦିନରେ ଥରେ। ଯେତେବେଳେ ବି ଆପଣ ଖତ ଦେଉଛନ୍ତି ପାଉଡ଼ର ଫର୍ମରେ, କେବଳ ସେତିକି ବେଳେ ହିଁ ଆପଣ ୟାର ସଏଲ୍କୁ ଲୁଜ୍ କରିପାରିବେ। ନହେଲେ ଯଦି ବି ଲିକ୍ୱିଡ଼ ଫର୍ମରେ କିଛି 15 ଦିନରେ ଥରେ ଦେଉଛନ୍ତି ତାହେଲେ ସେତିକିବେଳେ ଆପଣ ଖୋଳିପାରିବେ। ଡେଲି ଡେଲି କିମ୍ବା ପ୍ରତି 3 ଦିନରେ ଥରେ 4 ଦିନ ଥରେ ଖୋଳିବା ଦରକାର ନାହିଁ, କାରଣ ମନ୍ଦାର ଗଛ ଯେଉଁ ଚେର ଥାଏ ତାକୁ ବେଶୀ ଖୋଳିବା ତାକୁ ପସନ୍ଦ ହେଇନଥାଏ। ସେଥିପାଇଁ ଜଷ୍ଟ ଆପଣ ଖୁବ୍ ଦରକାର ଥିବ ଯଦି ମାସରେ ଥରେ କିମ୍ବା ଦୁଇଥର ଆପଣ ତା'ର ମାଟିକୁ ଏପଟ ସେପଟ କରିକି କିଛି ଖତ ଦେଇପାରିବେ। ଯଦି ବି ମନ୍ଦାର ଗଛରେ ବର୍ତ୍ତମାନ କଢ଼ ଝଡ଼ି ଯାଉଛି, ତା'ର ଆଉ ଗୋଟେ କାରଣ ହେଇଥାଏ କି ଆମେ ଯେଉଁ କୌଣସି ପଟ୍ରେ ଲଗେଇଥାନ୍ତି ମନ୍ଦାର ଗଛ, ତା'ର ଯେଉଁ ପଟ୍ଟା ଅଛି ସେଇ ପଟ୍ରେ ଆମର ଗଛର ଗ୍ରୋଥ୍ କିପରି ଅଛି। ଯଦି ଗଛଟି ବହୁତ ଭଲ ଭାବରେ ବଢ଼ି ସାରିଛି, ଆପଣଙ୍କୁ ତ ଜଣାପଡ଼ୁଥିବ କି ଆପଣଙ୍କ ଗଛଟି କେତେ ଭଲ ଭାବରେ ବଢ଼ୁଛି, ସେଇ ହିସାବରେ ତା'ର ପଟ୍କୁ ମଧ୍ୟ ଚେକ୍ କରନ୍ତୁ। ଗଛଟି ଆମର ରୁଟ୍ ବାଉଣ୍ଡ ହେଇଯାଉଛି କି ବା ପୁରା ମାଟିକୁ ଜାବୁଡ଼ି ଧରି ନେଇଛି, ଯାହାଦ୍ୱାରା ଆମେ ଯାହା ବି କିଛି ନ୍ୟୁଟ୍ରିଏଣ୍ଟସ୍ ଦେଉଛନ୍ତି ସେ ପ୍ରପର୍ ୱେରେ ଯାଇପାରୁନାହିଁ ଆଉ ଚେର ଆଉ କିଛି ଶାଖା ଚେର ମଧ୍ୟ ବାହାର କରିପାରୁନାହିଁ, ଯାହାଦ୍ୱାରା କି ଆମର ଯେଉଁ ଗଛର ଗ୍ରୋଥ୍ ଅଛି ସିଏ ବି ମଧ୍ୟ ଆଫେକ୍ଟ ହେବ। ତା ସହିତ ଯେଉଁ କଢ଼ ଅଛି ସିଏ ବି ଝଡ଼ିବାରେ କିଛିଟା ଚାନ୍ସ ରହିବ। ତ ପ୍ରଥମେ ଆପଣ ଯେକୌଣସି ବି ଗ୍ରୋ ବ୍ୟାଗ୍ରେ ଲଗେଇଛନ୍ତି, ଯଦି ଆପଣଙ୍କ ଗଛଟି ବହୁତ ଭଲ ଭାବରେ ବଢ଼ିଛି କିନ୍ତୁ ଫୁଲ କଢ଼ ସେଥିରେ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ତା'ର ପଟ୍କୁ ଚେକ୍ କରନ୍ତୁ। ପ୍ରଥମେ ତା'ର ଯେଉଁ ପଟ୍କୁ ଟିକେ ଆପଣ ଏଭଳିଆ ଓଲଟେଇ ଦେବେ, ଓଲଟେଇ ଦେଖିବେ ତଳୁ ଚେର ଆସୁଛି କି। ଦେଖନ୍ତୁ ଏପରି ଭାବରେ ଯଦି ତଳୁ ଚେର ଆସୁନାହିଁ, ତାହେଲେ କିଛି ବି ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ଯାହା ବି କିଛି ସମସ୍ୟା ଅଛି, ସେ ଆମ ଖତରେ ହିଁ ସମସ୍ୟା ଥିବ। ଯଦି ବି ଆପଣ ମାଟିଟି ବି ବହୁତ ସାରା କିଛି ସମସ୍ୟା ଅଛି, ଯଦି ଆପଣ ମାଟି ତା ପାଇଁ ୱେଲ୍ ଡନ୍ ପ୍ରିପେୟାର କରିନାହାନ୍ତି, ତାହେଲେ ମଧ୍ୟ ଏହାର କିଛିଟା ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆଉ ପ୍ରାୟ ସାଧାରଣତଃ ଖତ ଯୋଗୁଁ ହିଁ ଏ ଯେଉଁ ଫୁଲ କଢ଼ର ଯାହା ବି କିଛି ସମସ୍ୟା ଅଛି, ସିଏ ଅଧିକ ଦେଖାଯାଇଥାଏ। ତ ପ୍ରଥମେ ମାଟିକୁ ତ ଭଲ ଭାବରେ ବର୍ତ୍ତମାନ ଖୋଳି ନେଲେ। ଖୋଳି ସାରିଲା ପରେ ଆମେ ଏଥିରେ କିଛି ଖତ ଦେବା, ଯାହାଦ୍ୱାରା କି କଢ଼ଟି ଭଲ ଭାବରେ ଆମର ଖୋଲିବ। ତା'ର ପାଖୁଡ଼ା ଗୁଡ଼ିକ ଯେଉଁ ଖୋଲୁନାହିଁ, ପାଖୁଡ଼ା ନ ଖୋଲିବା ପୂର୍ବରୁ ହିଁ କଢ଼ ହେଉଛି, ବଡ଼ରୁ ଛୋଟ ହେଉଛି, ତାପରେ ଝଡ଼ି ଯାଉଛି। ତ ପାଖୁଡ଼ାକୁ ଭଲ ଭାବରେ ଖୋଲିବା ପାଇଁ ଆମକୁ କିଛି ଖତ ମଧ୍ୟ ଏଥିରେ ଦେବାକୁ ପଡ଼ିବ। ଯଦି ଚାହୁଁଛନ୍ତି ଆପଣ ପାଉଡ଼ର ଫର୍ମରେ ବି କିଛି ଖତ ଦେଇପାରିବେ, ଯଦି ଚାହୁଁଛନ୍ତି ଲିକ୍ୱିଡ଼ ଆକାରରେ ବି ଦେଇପାରିବେ। ପାଉଡ଼ର ଫର୍ମରେ ଯଦି ଦେଉଛନ୍ତି, ତାହେଲେ ଇଏ ବହୁତ ଜଲ୍ଦି ଆମର କାମ କରିବ ନାହିଁ। ଯଦି ଆମେ ଲିକ୍ୱିଡ଼ ଫର୍ମରେ କିଛି ବି, ତରଳ ଫର୍ମରେ ଆମେ କିଛି ବି ଖତ ଦେଉଛନ୍ତି ନା, ତାହେଲେ ଗଛଟି ବହୁତ ଭଲ ଭାବରେ ଆଉ ବହୁତ ହି ଜଲ୍ଦି ତାକୁ ଗ୍ରହଣ କରିଥାଏ। ତ ବର୍ତ୍ତମାନ ଆମେ କିଛି ପାଉଡ଼ର ଫର୍ମରେ ଦେବା ଆଉ କିଛି ଲିକ୍ୱିଡ଼ ଫର୍ମରେ ବି କିଛିଟା ଖତ ଦେବା। ମାଟିକୁ ତ ବର୍ତ୍ତମାନ ଆମେ ହାଲକା ହାଲକା ଖୋଳି ନେଲେ। ଖୋଳି ସାରିଲା ପରେ ଆମେ ଯେଉଁ ଖତ ଦେବା, ଏଥିରେ କିଛି ପାଉଡ଼ର ଫର୍ମରେ କିଛି ଖତ ଦେବା। ଏଠି ମୁଁ ନେଇଛି କିଛି କଦଳୀ ଚୋପା, ଦେଖିପାରୁଥିବେ। କଦଳୀକୁ ତ ପ୍ରାୟ ଆମେ ସମସ୍ତେ ବ୍ୟବହାର କରନ୍ତି। ବ୍ୟବହାର କରିସାରିଲା ପରେ ତାର ଚୋପାକୁ ଆମେ ଖୋପାଡ଼ି ଦେଇଥାନ୍ତି। ତ ଏଠି ମୁଁ କିଛି କଦଳୀର ଚୋପା ନେଇଛି। ଆକୁ ପ୍ରଥମେ ଆମେ ଛୋଟ ଛୋଟ ପିସ୍ରେ କଟ୍ କରିନେବା। କଦଳୀର ଚୋପାରେ ବହୁତ ସାରା କିଛି ଭିଟାମିନ୍ ଆଉ ମିନେରାଲ୍ସ ଅଛି। ଏଥିରେ ନାଇଟ୍ରୋଜେନ୍, ପୋଟାସିୟମ୍, ଫସ୍ଫରସ୍, କ୍ୟାଲସିୟମ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି। ତା ସହିତ ଏଥିରେ ଭିଟାମିନ୍ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟାକି ଆମ ଗଛର ଗ୍ରୋଥ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଫସ୍ଫରସ୍ ଆଉ ଯେଉଁ ପୋଟାସିୟମ୍, ଇଏ ଗଛର କଢ଼କୁ ବଢ଼ାଇବା ସହିତ ବା ଗଛର କଢ଼କୁ ଆଣିବା ସହିତ ଗଛର ପାଖୁଡ଼ା ଗୁଡ଼ିକ ବି ବହୁତ ଭଲ ଭାବରେ ଇଏ ଖୋଲିଥାଏ। ତ ବର୍ତ୍ତମାନ ଆକୁ ଦେବା କିପରି, ଦେବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କିପରି ଭାବରେ ଆକୁ ଦେଉଛନ୍ତି, ଦେବା ସହିତ ଗଛଟି ଭଲ ଭାବରେ ଆକୁ ନେଉଛି କି ନାହିଁ, ତାକୁ ମଧ୍ୟ ବହୁତ ହି ଜାଣିବା କଥା। ଯଦି ଆମର ଗଛଟି ଇଏ ଫର୍ଟିଲାଇଜରକୁ ନେଉନାହିଁ, ତାହେଲେ ଆମେ ଖତ ଦେଇକି କିଛି ଲାଭ ମଧ୍ୟ ନାହିଁ। ତାକୁ ପ୍ରଥମେ ଦେବା କିପରି, ୟାକୁ ଆପଣ ଲିକ୍ୱିଡ଼ ଫର୍ମରେ ବି ଖତ ଦେଇପାରିବେ। ୟାକୁ ଆପଣ ଯେତିକି ଆପଣ ନେଇଛନ୍ତି, ସେଥିରେ ଆପଣ କିଛି ସାଧା ପାଣି ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ୟାକୁ 24 ଘଣ୍ଟା କିମ୍ବା 48 ଘଣ୍ଟା ପାଇଁ ରଖିଦିଅନ୍ତୁ। ରଖିସାରିଲା ପରେ ଯେତିକି ପାଣି ଆପଣ ହେଇଛି, ତା ଦେହରେ ଆପଣ 3 ଗୁଣା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେଇପାରିବେ। କେବେ ବି ଯେତିକି ଆପଣ ଦେଇଛନ୍ତି, ଡାଇରେକ୍ଟ କେବେ ବି ସେମିତି ଦେବେ ନାହିଁ। ଯେବେ ବି ଦେଉଛନ୍ତି, କିଛି ପାଣି ଏଥିରେ ଏକ୍ସଟ୍ରା ମିଶାଇକି ଦିଅନ୍ତୁ, ଯାହାଦ୍ୱାରା କି ଗଛରେ କୌଣସି ଫଙ୍ଗସ୍ ଲାଗିବ ନାହିଁ। ଗଛଟି ଆପଣଙ୍କୁ ବହୁତ ବଢ଼ିଆ ଭାବରେ ହେଲ୍ଦି ବଢ଼ିବ ଆଉ କଢ଼ ଗୁଡ଼ିକ ଯେଉଁ ଖୋଲୁନଥିବ, ସେ ବି ମଧ୍ୟ ବହୁତ ଆରାମସେ ଖୋଲିବ। ତ ପ୍ରଥମେ ଆକୁ ଦେବା କିପରି, ଚାଲନ୍ତୁ ଦେଖିବା। ଏ ଯେଉଁ ମାଟି ଦେଖୁଛନ୍ତି, ମାଟିକୁ ତ ଖୋଳି ଦେଇଛନ୍ତି। ଖୋଳି ସାରିଲା ପରେ ଆମେ କ'ଣ କରିବା, ମାଟିକୁ ଟିକେ ମୂଳକୁ ସାଇଡ଼୍ କରିଦେବା। ଦେଖନ୍ତୁ, ପୁରା ମୁଁ କଢ଼ରେ ହିଁ ଦେଉଛି, ମୂଳରେ ଜମାରେ ବି ଦେବା ନାହିଁ। ତାର ଚୋପାକୁ ଆମେ ଏହିପରି ଭାବରେ ଦେଇଦେବା। ଦେଇକି ପୁଣି ଆମେ ମାଟି କଭର୍ କରିଦେବା। ଏହିପରି ଭାବରେ କଦଳୀ ଚୋପାର ବ୍ୟବହାର ଆପଣ କରିପାରିବେ, ଯେଉଁଟାକି ସଢ଼ିବା ପାଇଁ ପାଖାପାଖି 15 ଦିନ ତ ଟାଇମ୍ ଆରାମସେ ଇଏ ନେଇଯିବ। ବର୍ତ୍ତମାନ ଯେଉଁ ରେଟ୍ରେ ଗରମ ହେଉଛି, ବହୁତ ଜଲ୍ଦି ଇଏ ବି ସଢ଼ିଯିବ। ତାପରେ ନେକ୍ସଟ ଆମେ ଦେବା ଆଉ କିଛି ପାଉଡ଼ର ଫର୍ମରେ ଖତ। ଏଠି ମୁଁ ଖତ ନେଇଛି, ଗୋବରର ଖତ। ଏଠି ମୁଁ ଗୋଟିଏ ପଟ୍ ପାଇଁ କହୁଛି, ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳିଆ ଯଦି ଆପଣଙ୍କର ଛୋଟ କୁଣ୍ଡ ଅଛି, ଛୋଟ କୁଣ୍ଡରେ ଲଗାଇଛନ୍ତି ପାଖାପାଖି 5ରୁ 6 ଇଞ୍ଚର, ସେଥିପାଇଁ ଏଠି ମୁଁ ଗୋଟେ ଚାମଚ ନେଇଛି। ଯଦି ଆପଣ ସେଇ ହିସାବରେ 12-13 ଇଞ୍ଚର ପଟ୍ ଲଗାଇଛନ୍ତି ବା 10 ଇଞ୍ଚର ପଟ୍ ଲଗାଇଛନ୍ତି, ତାହେଲେ ଏଥିରୁ 2 ଚାମଚ ବି ଆପଣ ନେଇପାରିବେ। ଏଠି ମୁଁ ଗୋଟେ ଚାମଚ ନେଇଛି ଗୋବରର ଖତ। ଗୋବର ଖତରେ ବହୁତ ସାରା ନାଇଟ୍ରୋଜେନ୍ ଅଛି, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଥାଏ। ଏଥିରେ ଆହୁରି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, କିନ୍ତୁ ଯେଉଁ ନାଇଟ୍ରୋଜେନ୍ର ପରିମାଣ ଅଛି ଏଥିରେ ବହୁତ ଅଧିକ ଅଛି, ଯାହାଦ୍ୱାରା କି ଯେଉଁ ପତ୍ରର ଗ୍ରୀନି ଆପଣଙ୍କୁ ମିଳୁନାହିଁ, ଗୋବର ଖତ ଦ୍ୱାରା ପତ୍ରର ଗ୍ରୀନି ମଧ୍ୟ ବା ପତ୍ରର ସବୁଜିମା ସେ ମଧ୍ୟ ମେଣ୍ଟେନ୍ ରହିବ। ତାପରେ ଏଥିରେ ମୁଁ ନେଇଛି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆରେ ଏଥିରେ ମୁଁ ଗୋଟେ ଚାମଚ ନେଇଛି। ନିମ୍ବ ପିଡ଼ିଆରେ ବହୁତ ସାରା କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ଗଛରେ ଯାହା ବି କିଛି ପୋକ ଲାଗିଥିବ ତାକୁ ସେ ଦୂର କରିବ। ତା ସହିତ ଭଲ ବ୍ୟାକ୍ଟେରିଆ ଇଏ ତିଆରି କରିବ, ଯାହାଦ୍ୱାରା କି ଗଛର ଗ୍ରୋଥଟି ବହୁତ ବଢ଼ିଆ ଭାବରେ ହେବ। ତା ସହିତ ଇଏ ଗଛକୁ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ କିଛିଟା ପ୍ରୋଭାଇଡ଼ କରିଥାଏ, ଯାହାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ସାଧାରଣତଃ ଗଛରେ କିଛି ପୋକ ମଧ୍ୟ ଲାଗିଥାଏ, ଯେଉଁଟାକି କଢ଼ରେ ବି ଲାଗିଥାଏ, ଫୁଲରେ ବି ଲାଗିଥାଏ। ବେଳେବେଳେ ଏମିତି ହୁଏ କି କଢ଼ରେ ଯେଉଁ ପୋକ ଲାଗିଥାଏ, ବେଳେବେଳେ ସେ କଢ଼ ଗୁଡ଼ିକ ଖୋଲିପାରେ ନା। ଆଉ ବେଳେବେଳେ ଏମିତି ବି ହୁଏ କି ସେଇ ଗଛରେ ପୋକ ଲାଗିଥିବ, କିନ୍ତୁ ସେ ଯେଉଁ କଢ଼ଟି ଅଛି ସେ ଭଲ ଭାବରେ ଫୁଟିଥାଏ। ତ ତା ପାଇଁ କିଛିଟା ନ୍ୟୁଟ୍ରିଏଣ୍ଟସ୍ ଇଏ ଦେଇଥାଏ, ଯେଉଁଟାକି ପୋକଙ୍କ ଠାରୁ ଲଢ଼ିବାରେ କିଛିଟା ଶକ୍ତି ସେ ଗଛକୁ ଦେଇଥାଏ। ସେଥିପାଇଁ ଏଠି ମୁଁ ନିମ୍ବ ପିଡ଼ିଆ ନେଇଛି ଗୋଟେ ଚାମଚ।
ତାପରେ ଆମେ ଯେଉଁ ଜିନିଷ ୟୁଜ୍ କରିବା ସେଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ସାଧାରଣତଃ ୟା ଦ୍ୱାରା ହିଁ ଯେଉଁ କଢ଼ ଝଡ଼ିବାର ସମସ୍ୟା ଅଛି ବା ପାଖୁଡ଼ାଟି ନ ଖୋଲିବାର ସମସ୍ୟା ଅଛି, ଇଏ ବେଶୀ ଦେଖାଯାଇଥାଏ। ସିଏ ହେଉଛି ବୋନ୍ ମିଲ୍। ଏଠି ବୋନ୍ ମିଲ୍ ନେଇଛି ମୁଁ ଗୋଟେ ଚାମଚ ବୋନ୍ ମିଲ୍ ବା ହାଡ଼ ଗୁଣ୍ଡ। ଚାହିଁଲେ ଆପଣ ବୋନ୍ ମିଲ୍ ବଦଳରେ ର ଫସ୍ଫେଟ୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଭଲ ବେନିଫିଟ୍ ମିଳିବ। ଏଠି ମୁଁ ଗୋଟେ ଗଛ ପାଇଁ ନେଇଛି, ଚାହିଁଲେ ଆପଣ କ୍ୱାଣ୍ଟିଟି ଏଥିରେ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ସି ୱିଡ୍। ସି ୱିଡ୍ ଯେଉଁଟାକି ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ, ପୁରା ଅର୍ଗାନିକ୍। ଏଥିରେ ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ଗଛର ପତ୍ରକୁ ଗ୍ରୀନ୍ କରିବା ସହିତ ଗଛରେ ଯେଉଁ ଫୁଲ କଢ଼ର ସମସ୍ୟା ଅଛି ତାକୁ ମଧ୍ୟ ଇଏ ଦୂର କରିବ। ଏଥିରେ ମୁଁ ଗୋଟେ ଚାମଚ 4 ଭାଗରୁ ଗୋଟେ ଭାଗ ହିଁ ନେଇଛି, ପାଖାପାଖି 8ରୁ 10ଟି ଦାନା। ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ତ ବର୍ତ୍ତମାନ ଆମର ଇଏ ଖତ ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ୟାକୁ ଆମ ଗଛରେ ଦେବା। ମାଟିକୁ ଆମେ ହାଲକା ହାଲକା ଦେଖନ୍ତୁ ଏପରି ଭାବରେ ଖୋଳି ତ ଦେଇଥିଲେ, ତାପରେ ଗୋଟେ ସାଇଡ଼୍ କରିନେବା। ସାଇଡ଼୍ କରିକି ଇଏ ଯେଉଁ ଖତ ଅଛି ବର୍ତ୍ତମାନ ୟାକୁ ଆମେ ଏଇଠି ଦେଇଦେବା। ଦେଇସାରିଲା ପରେ ଆମେ ମାଟିକୁ ପୁଣି କଭର୍ କରିଦେବା। ସେହିପରି ଭାବରେ ଆର ସାଇଡ଼୍ରେ ମଧ୍ୟ ଦେଇଦେବା। ଯେଉଁଠି ଆପଣ କଦଳୀ ଚୋପା ପକାଇଛନ୍ତି ତାରି ଉପରେ ମଧ୍ୟ ୟାକୁ ପକାଇ ପାରିବେ। ଦେଖନ୍ତୁ, ଏଠି କଦଳୀ ଚୋପା ମଧ୍ୟ ଦେଖାଗଲାଣି। ବର୍ତ୍ତମାନ ପୁଣି ୟାପରେ ଆମେ ମାଟି କଭର୍ କରିଦେବା। ଯଦି ପାଣି ଦରକାର ଅଛି ତାହେଲେ ପାଣି ଦିଅନ୍ତୁ, ନା ଯଦି ଆପଣଙ୍କୁ ଲାଗୁଛି ପାଣିଟି ଆପଣଙ୍କୁ ଉପର ଓଳି ଦେବାଟା ଠିକ୍ ରହିବ, ବର୍ତ୍ତମାନ ଆପଣ ମାଟି ହାଲକା ହାଲକା ଟିକେ ଜଷ୍ଟ ଓଦା ଅଛି ହେଲେ ଆପଣ ଏମିତି ହିଁ ଛାଡ଼ି ଦିଅନ୍ତୁ। ଉପର ଓଳି ଆପଣ ଏଥିରେ ଭଲ ଭାବରେ ପାଣି ଦେଇଦେବେ। ବର୍ତ୍ତମାନ ମୁଁ ସବୁଥିରେ ଖତ ଦେଇସାରିଲି। ଖତ ଦେଇସାରିଲା ପରେ ଆମେ ଏଥିରେ ପାଣି ଦେବା। ପାଣି ଆମେ ସାଧା ପାଣି ଦେବା ନାହିଁ, ଏଥିରେ କିଛି ନ୍ୟୁଟ୍ରିଏଣ୍ଟସ୍ ବା କିଛି ଭିଟାମିନ୍ ଯୁକ୍ତ ପାଣି ଦେବା। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ପିଆଜ ଚୋପା। ପିଆଜ ଚୋପାରେ ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସ୍ ଅଛି। ଆପଣ ତ ପ୍ରାୟ ଯଦି ପିଆଜ ଚୋପା ବ୍ୟବହାର କରୁଥିବେ ତାହେଲେ ଜାଣିଥିବେ, ଯଦି ବି ଜାଣିନାହାନ୍ତି ଏଥିରେ ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ନାଇଟ୍ରୋଜେନ୍ ଅଛି, ସଲଫର୍ ଅଛି, ଯେଉଁଟାକି ଗଛର ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ତା ସହିତ କିଛି ମାତ୍ରାରେ କ୍ୟାଲସିୟମ୍ ମଧ୍ୟ ଏଥିରେ ଆଭେଲେବଲ୍ ଅଛି, ଯେଉଁଟାକି ଗଛରେ ଯେଉଁ କିଛି ବି ଛୋଟ ଛୋଟ ଫଙ୍ଗସ୍ ଲାଗିଥାଏ ତାକୁ ମଧ୍ୟ ଇଏ ଠିକ୍ କରେ। ତା ସହିତ ଏଥିରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛି ସିଏ ଆମ ଗଛକୁ ମଧ୍ୟ ଦେଇଥାଏ, ଯେଉଁଟାକି ଗଛର ଫୁଲ କଢ଼ର ସମସ୍ୟା ଯାହା ବି କିଛି ଥାଏ ତାକୁ ମଧ୍ୟ ଇଏ ଦୂର କରିଥାଏ। ତ ୟାକୁ ଆପଣ ପ୍ରତି 7 ଦିନରେ ଥରେ ଆପଣଙ୍କର ଗଛରେ ଦେଇପାରିବେ ଯଦି ଆପଣଙ୍କର ଫୁଲ କଢ଼ର ସମସ୍ୟା କିଛି ବି ହେଉଛି। ତ ଏଠି ଗୋଟେ ଗଛ ପାଇଁ ମୁଁ ଏଠି ଗୋଟିଏ ପିଆଜର ଚୋପାକୁ ବ୍ୟବହାର କରିଛି। ଯଦି ଚାହୁଁଛନ୍ତି ଆପଣଙ୍କର ଅଧିକ ଗଛ ଅଛି ତାହେଲେ ଏହାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏ ଯେଉଁ ପିଆଜ ଚୋପା ଅଛି ଆପଣ 24 ଘଣ୍ଟା ପରେ ବି ବ୍ୟବହାର କରିପାରିବେ, ଗୋଟେ ଘଣ୍ଟା ପରେ ବି ୟାକୁ ବ୍ୟବହାର କରିପାରିବେ। ଇଏ ପାଖାପାଖି ମୁଁ ଗୋଟେ ଘଣ୍ଟା ପୂର୍ବରୁ ହିଁ ୟାକୁ ଭିଜେଇଛି। ବର୍ତ୍ତମାନ ୟାକୁ ଆମେ ଛାଙ୍କି ନେବା। ତ ଗୋଟେ ଘଣ୍ଟା ପରେ ଏଥିରେ ଆପଣ ଆଉ ବି କିଛି ପାଣି ଆଡ଼୍ କରିକି ବି ନେକ୍ସଟ ଟାଇମ୍ ୟାକୁ ଆପଣ ପ୍ରିପେୟାର କରିପାରିବେ। ତାପରେ ଏଥିରେ ଆମେ କିଛି ସାଧା ପାଣି ଆଡ଼୍ କରିବା। ଏ ଯେତିକି ମୁଁ ଖତ ନେଇଛି ସେତିକି ହିଁ ଏଥିରେ ମୁଁ ସାଧା ପାଣି ଆଡ଼୍ କରିବି। ସାଧା ପାଣି ଆଡ଼୍ କରିସାରିଲା ପରେ ୟାକୁ ଆମେ ଆମ ଗଛରେ ବର୍ତ୍ତମାନ ଦେଇପାରିବା। ଦେଖନ୍ତୁ ତାର କଲର୍ କିପରି ଭାବରେ ଚେଞ୍ଜ ହେଇଛି, ଆପଣ ଦେଖିପାରୁଥିବେ। ଇଏ ଆହୁରି ବି ବହୁତ ହି ଗାଢ଼ କଲର୍ ହେବ, ଯେହେତୁ ୟାକୁ ବହୁତ ହି ଅଳ୍ପ ସମୟ ହେଇଛି। ଆଉ ଯଦି ଆପଣ 24 ଘଣ୍ଟା ରଖୁଛନ୍ତି ୟାର କଲର୍ ପୁରା ଆପଣଙ୍କୁ ରେଡ଼୍ କଲର୍ ଦେଖାଯିବ। ତ ବର୍ତ୍ତମାନ ୟାକୁ ଆମେ ଆମ ମନ୍ଦାର ଗଛ ଦେଇଦେବା। ୟା ସହିତ ଆପଣ କିଛି ଆଲୋଭେରାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଅଛି ତାକୁ ମଧ୍ୟ ପ୍ରିପେୟାର କରିକି ଆପଣ ଗଛ ଦେଇପାରିବେ। ଆପଣ ଆଲୋଭେରାକୁ ଛୋଟ ଛୋଟ ପିସ୍ରେ କଟ୍ କରି ନିଅନ୍ତୁ। କଟ୍ କରି ରଖିସାରିଲା ପରେ ୟାକୁ 24 ଘଣ୍ଟା କିମ୍ବା 48 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିକି ତାପରେ ତାକୁ ଛାଙ୍କିକି ସେତିକିରେ ଆଉ କିଛି ସାଧା ପାଣି ଆଡ଼୍ କରିକି ଆପଣଙ୍କର ଗଛରେ ଦେଇପାରିବେ, ଯେଉଁଟାକି ପୁରା ଥଣ୍ଡା ହେବା ସହିତ ଗଛରେ ବର୍ତ୍ତମାନ ଯେଉଁ ଗରମ ହେଉଛି ତାକୁ ମଧ୍ୟ ଚେରକୁ ଟିକେ ଥଣ୍ଡା ମିଳିବ, ଆଉ ଗଛରେ ଯେଉଁ ଫୁଲ କଢ଼ ବା ପତ୍ରର କିଛି ବି ସମସ୍ୟା ଥିବ ତାକୁ ମଧ୍ୟ ଇଏ ଦୂର କରିବ।